ଯେଉଁ ସେ କୋଉଭଳି ଭାବରେ ପରିବାରକୁ ନଷ୍ଟ କରୁଛନ୍ତି, ଲୋକମାନଙ୍କୁ କେମିତି ବ୍ଲାକମେଲିଂ କରୁଛନ୍ତି, ତାଙ୍କର ସେ ଅଡ଼ିଓ ଗୁଡ଼ିକ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳିଥିଲା।
ଥାନାରେ କମ୍ପ୍ରମାଇଜ ପରେ ବି ବନସ୍ମିତାଙ୍କ ମର୍ଯ୍ୟାଦା ହାନି କରୁଥିଲେ। ଟଙ୍କା ହଡ଼ପ କରିବା ପାଇଁ ଭିନ୍ନ ଭିନ୍ନ ମିଛ କାହାଣୀ କହୁଥିଲେ। ଏବେ ନିଜ ଜାଲରେ ନିଜେ ଫସିଗଲେ ମୌସୁମୀ ନାୟକ। କେତେବେଳେ ଦେହ ବ୍ୟବସାୟରେ ଲଗାଇବାର ଅଭିଯୋଗ ତ କେତେବେଳେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିବାର ଅଭିଯୋଗ, ପୁଣି କେତେବେଳେ ଟ୍ରେଡିଂ ଆକାଉଣ୍ଟରେ ଟଙ୍କା ହଡ଼ପ କରିବାର ଅଭିଯୋଗ ତ କେତେବେଳେ ଅଡିଓ ରେକର୍ଡିଂ ଭାଇରାଲ। ଏହି ସବୁ ଭିନ୍ନ ଭିନ୍ନ କାହାଣୀ କହି ଲେଖିକା ବନସ୍ମିତାଙ୍କ ମର୍ଯ୍ୟାଦା ହାନି କରୁଥିଲେ ଅଭିନେତ୍ରୀ ମୌସୁମୀ ନାୟକ। ଆଉ ଏବେ ସେ ନିଜ ଜାଲରେ ନିଜେ ଫସି ଯାଇଛନ୍ତି। ଗୁରୁ ଶିଷ୍ୟଙ୍କ କଳି କୋର୍ଟ ଓ ଥାନା ଭିତରେ ସମାଧାନ ହେଉଛି। ମୌସୁମୀ ନାୟକ ଗିରଫ ହେବା ପରେ ଏବେ ସତ ସାମ୍ନାକୁ ଆଣିଛନ୍ତି ପୋଲିସ। ବନସ୍ମିତା ମୌସୁମୀଙ୍କୁ ନୁହେଁ, ବରଂ ମୌସୁମୀ ବନସ୍ମିତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଆଦାୟ କରିବାର ଅଭିଯୋଗରେ ଏବେ ଗିରଫ ହୋଇଛନ୍ତି।
ଗତ 28 ତାରିଖରେ କମ୍ପ୍ଲେନାଣ୍ଟ ବନସ୍ମିତା ପତି ଇନଫୋସିଟି ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଲେ ଯେ ତାଙ୍କର ଜଣେ ବାନ୍ଧବୀ ମୌସୁମୀ ନାୟକ, ଯିଏକି ତାଙ୍କୁ ଆଗରୁ 5 ଲକ୍ଷ ଟଙ୍କା କରଜ ଦେଇଥିଲେ। ସମୟକ୍ରମେ ସେଇ ଟଙ୍କା ଗୁଡ଼ାକ ପାଇସାରିଲା ପରେ ମଧ୍ୟ ତାଙ୍କୁ ଆହୁରି ଅଧିକ ଟଙ୍କା ଜବରଦସ୍ତି ମାଗୁଥିଲେ। ଯେତେବେଳେ ସେ ମନା କରିଦେଇଥିଲେ, ମନା କରିଦେବାରେ ତାଙ୍କୁ ଧମକ ଦେଉଥିଲେ ଏବଂ ତାଙ୍କ ପଛରେ ଲୋକ ଲଗାଉଥିଲେ। ଏବଂ ତା ସତ୍ତ୍ୱେ ବି ସେ ସେତିକିରେ ନିବୃତ୍ତ ନ ରହି ସେ ତାଙ୍କର ଚରିତ୍ରକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କ ଘର ଲୋକମାନଙ୍କ ପାଖରେ ତାଙ୍କୁ ଅଡୁଆରେ ପକାଉଥିଲେ। ତେଣୁକରି ସେ ଏହି ଅଭିଯୋଗଟି ଥାନାରେ ଦେଲା ପରେ ଥାନାରେ ଗୋଟେ କେସ୍ ଦାୟର କରାଗଲା ଏବଂ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୌସୁମୀଙ୍କ ନାଁରେ କ'ଣ କ'ଣ ସବୁ ଧାରା ଲାଗିଛି?
ତାଙ୍କ ନାଁରେ 294, 506, 507।
385 ଲାଗିଛି?
ହଁ, ସେ।
ସାର୍, ସେ ମୂଳତଃ କ'ଣ ସବୁ ମାମଲା ଗୁଡ଼ିକ, ମାନେ କ'ଣ ପାଇଁ ତାଙ୍କୁ ରହିଛି ହତ୍ୟା ଧମକ ଏସବୁ?
ଯାହା ଜଣାପଡ଼ୁଛି, ସେମାନଙ୍କ ଭିତରେ ଏଇ ଟଙ୍କା କାରବାରକୁ ନେଇକି ତାଙ୍କ ଭିତରେ ଏଇ ଏନମିଟି କ୍ରିଏଟ୍ ହେଇଛି।
ଲେଖିକା ବନସ୍ମିତାଙ୍କ ବିରୋଧରେ ଅପପ୍ରଚାର ନେଇ ହୋଇଥିବା ଅଭିଯୋଗ ଆଧାରରେ ମୌସୁମୀଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ମୌସୁମୀ ଓ ବନସ୍ମିତା ବାନ୍ଧବୀ ଥିଲେ, ଗୁରୁ ଶିଷ୍ୟଙ୍କ ସମ୍ପର୍କ ଥିଲା। କିନ୍ତୁ ଟଙ୍କା କାରବାରକୁ ନେଇ ମନୋମାଳିନ୍ୟ ହେବା ପରେ ବିବାଦ ଉପୁଜି ମାମଲା ଥାନାକୁ ଯାଇଥିଲା। ତେବେ ଏହା ପଛରେ ଅନ୍ୟ କିଛି କାରଣ ଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଏହି ସବୁ ଘଟଣା ପରେ ଏବେ ଗିରଫ ହୋଇଛନ୍ତି ମୌସୁମୀ। ହାତରେ ପଡ଼ିଛି ହାତକଡ଼ି। ପୂର୍ବରୁ ଲେଖିକା ବନସ୍ମିତା ପତିଙ୍କ ଅଭିଯୋଗ ଆଧାରରେ ଅଭିନେତ୍ରୀ ମୌସୁମୀ ନାୟକଙ୍କୁ ଗିରଫ କରାଯାଇଛି। ମୌସୁମୀ ତାଙ୍କ ବିରୋଧରେ ଅପପ୍ରଚାର କରିଥିବା ଅଭିଯୋଗ କରିଥିଲେ ଲେଖିକା ବନସ୍ମିତା। ଏଥିସହ ତାଙ୍କୁ ବ୍ଲାକମେଲ କରି ଟଙ୍କା ମାଗୁଥିବାର ଅଭିଯୋଗ ମଧ୍ୟ କୁହାଯାଇଛି। ତେବେ ମୌସୁମୀଙ୍କ ବିରୋଧରେ ଆଇପିସି ଧାରା 385 ଅର୍ଥାତ୍ ଧମକାଇ ଟଙ୍କା ମାଗିବା, ଧାରା 294 ଅପଶବ୍ଦ ପ୍ରୟୋଗ ଓ ଧାରା 506 ଅପରାଧିକ ଉଦ୍ଦେଶ୍ୟରେ ମାମଲା ରୁଜୁ ହୋଇଛି।
12 ବର୍ଷ ପୂର୍ବରୁ ସେ ତାଙ୍କର ନୃତ୍ୟ ଗୁରୁ ଥିଲେ, ତାଙ୍କୁ ଓଡ଼ିଶୀ ଶିଖାଉଥିଲେ। ଏଇ ଯେଉଁ କରୋନା ପରେ 12 ବର୍ଷ ଭିତରେ ତାଙ୍କ ସାଙ୍ଗେ କୌଣସି ପ୍ରକାର ତାଙ୍କ ସାଙ୍ଗେ ଯୋଗାଯୋଗ କିଛି ନଥିଲା। କରୋନା ପରେ ସେ ଯେତେବେଳେ ଓଡ଼ିଶାକୁ ଆସିଲେ, ଓଡ଼ିଶାକୁ ଆସିଲା ପରେ ସେ ଗଭୀର ମାନେ ଯେଉଁ ଫାଇନାନ୍ସିଆଲ କଣ୍ଡିସନ ତାଙ୍କର ବହୁତ ଖରାପ ଥିଲା ବୋଲି ତାଙ୍କୁ ମେସେଞ୍ଜର ମାଧ୍ୟମରେ ଯୋଗାଯୋଗ କଲେ ଏବଂ ତାଙ୍କ କଣ୍ଟାକ୍ଟ ନମ୍ବର ମାଗିଲେ ଏବଂ ତାଙ୍କ ସାଙ୍ଗେ ଦେଖା କରିବା ପାଇଁ କହିଲେ। ସମସ୍ତ ପ୍ରମାଣପତ୍ର ମଧ୍ୟ ଆମ ପାଖରେ ରହିଛି। ପର ମୁହୂର୍ତ୍ତରେ ସେ ଯେତେବେଳେ ତାଙ୍କ ପରିବାର ସାଙ୍ଗରେ ଆଟାଚ୍ ହେଲେ, ତାଙ୍କୁ 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ପ୍ରକାର ବାହାନା କରି, ଦେହ ଖରାପ ହେଉଛି, ମାଆଙ୍କର ଦେହ ଖରାପ, ଅପରେସନ ହେବ, ଏମିତି କହିକି ତାଙ୍କୁ ସବୁ ନେଇଛନ୍ତି। ଏବଂ ପର ମୁହୂର୍ତ୍ତରେ ସେ 5.5 ଲକ୍ଷ ଟଙ୍କା ତାଙ୍କର ବନସ୍ମିତା ପତିଙ୍କର ଭାଇ ଯେହେତୁ ଟ୍ରେଡିଂ ବିଜନେସ୍ କରୁଥିଲେ, ତାଙ୍କୁ ଦେଇଥିଲେ ସେ ଟ୍ରେଡିଂ ବିଜନେସ୍ରେ ଲଗାଇବା ପାଇଁ। ହଠାତ୍ କ'ଣ ହେଲା ତାଙ୍କର ଆମେ ଜାଣିନୁ। ସେ ତାଙ୍କୁ କହିଲେ ଯେ ମୋର ଯେଉଁ ପଇସାଟା ମୁଁ ଆପଣଙ୍କୁ ଦେଇଥିଲି ଟ୍ରେଡିଂ ବିଜନେସ୍ରେ ଲଗାଇବା ପାଇଁ, ତାକୁ ମୋତେ ରିଟର୍ନ କରିଦିଅନ୍ତୁ। ଇଏ ଇମିଡ଼ିଏଟଲି, ଯେହେତୁ ଇଏ ଜଣେ ବନସ୍ମିତା ପତି ଏକଧାରାରେ ଜଣେ ଭଲ ପରିବାରରୁ ବିଲଙ୍ଗସ୍ କରନ୍ତି ଏବଂ ଏକାଧାରରେ ଜଣେ ୟଙ୍ଗ ଲେଖିକା ମଧ୍ୟ ଏବଂ ଏକଧାରାରେ ଗୋଟେ ଭଲ ପରିବାରରେ ମଧ୍ୟ ବିବାହ କରିଛନ୍ତି, ଗୋଟେ ପ୍ରତିଷ୍ଠିତ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ପରିବାରରେ ସେ ବିବାହ ମଧ୍ୟ କରିଛନ୍ତି। ତେଣୁ ଏଇ ଯେଉଁ କାଳେ ସେ ବିଭିନ୍ନ ପ୍ରକାର ଯେଉଁ ବ୍ଲାକମେଲିଂ କରିବେ ବୋଲି ଯେଉଁ ଧମକ ଚମକ ଦେଲେ, ସେ ବିକଳ ହେଇକରି ସାଙ୍ଗେ ସାଙ୍ଗେ।
ତାଙ୍କ ଆକାଉଣ୍ଟ ମାଧ୍ୟମରେ, ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ପଇସାଟାକୁ ରିଟର୍ନ କରିଦେଇଛନ୍ତି। ପୁଣି ଯେତେବେଳେ ସେ ପୁଣି ପୁନର୍ବାର ତାଙ୍କୁ ବ୍ଲାକମେଲିଂ କଲେ, ମୁଁ ତମ ନାଁରେ ଇଆଡ଼ୁ ସିଆଡ଼ୁ କହିବି, ମୋତେ ଏତିକି ଟଙ୍କା ଦରକାର, ଏଇସବୁ ଜିନିଷ କହିବି, ମଦ ପିଇକି ତାଙ୍କୁ ଫୋନ୍ ଫାନ୍ କଲେ, ସେ ବାଧ୍ୟ ହେଇକି ଇନଫୋସିଟି ଥାନା, ଚନ୍ଦ୍ରଶେଖରପୁର ଇନଫୋସିଟି ଥାନାରେ ଗୋଟେ ଏଫଆଇଆର ଫାଇଲ୍ କଲେ।
ତେବେ ପୂର୍ବରୁ ମୌସୁମୀ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ମିଛ କଥା କହି 5,80,000 ଟଙ୍କା ଟ୍ରେଡିଂ ଆକାଉଣ୍ଟରେ ଲଗାଇବାକୁ କହି ଠକି ନେଇଥିଲେ ବନସ୍ମିତା। ମାଗିଲେ ଟଙ୍କା ଫେରାଉନଥିଲେ। ତେବେ ମୌସୁମୀଙ୍କ ଅଭିଯୋଗ ପରେ ଥାନାରେ କମ୍ପ୍ରମାଇଜ ପିଟିସନ ହୋଇଥିଲା। ମୌସୁମୀ ବନସ୍ମିତାଙ୍କ ମର୍ଯ୍ୟାଦା ହାନି କରିବେ ନାହିଁ ବୋଲି ପିଟିସନରେ ଉଲ୍ଲେଖ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୌସୁମୀ ସାମାଜିକ ଗଣମାଧ୍ୟମରେ ବନସ୍ମିତା ଓ ତାଙ୍କ ସ୍ୱାମୀଙ୍କ ବିଷୟରେ କହିଥିଲେ, ଯାହାର ପ୍ରଭାବ ବନସ୍ମିତା, ତାଙ୍କ ଶାଶୁଘର ଓ ବାପଘର ଲୋକଙ୍କ ଉପରେ ପଡ଼ିଥିଲା। ଏପରିକି ବନସ୍ମିତା ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ବର୍ତ୍ତମାନ ସବୁ କେସ୍କୁ ତଦନ୍ତ କରି ଏବେ ମୌସୁମୀଙ୍କୁ ଗିରଫ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।